ନୂଆପଡ଼ାରେ ଚଳିତ ଥର 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଜାନନ। 10 ଦିନ ଧରି ଚାଲିବ ପୂଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ।
ଗଜାନନଙ୍କ ପୂଜା ପାଇଁ କଟକ ନୂଆପଡ଼ାରେ ଜୋରଦାର ପ୍ରସ୍ତୁତି। ସରିଛି ମୂର୍ତ୍ତି ନିର୍ମାଣ, ତୋରଣ କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗ ସାଜସଜ୍ଜାରେ ଝଲସି ଉଠୁଛି ପୂଜା ମଣ୍ଡପ। ଚଳିତ ବର୍ଷ ନୂଆପଡ଼ାର 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଶ୍ରୀ ଗଣେଶ। ଚାନ୍ଦା ନୁହେଁ, ପୂଜା କମିଟି ସଦସ୍ୟମାନେ ନିଜ ଉଦ୍ୟମରେ ପୂଜାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି।
ଏଠି ମିନିମମ୍ ଆମର ଛୋଟ ବଡ଼ ମିଶିକି 50 ଏବଭ କ୍ଲବରେ ପୂଜା ହେଉଛି। ଏଠି ଆମର ବାହାରୁ କୌଣସି ଚାନ୍ଦା ମଗାଯାଏନି। ନିଜସ୍ୱ କ୍ଲବ ପିଲା ନିଜ ଭିତରେ ଆଦାୟ କରିକି ଏଠି ପୂଜା କରାଯାଏ। ଆଉ ଆକର୍ଷଣୀୟ ତୋରଣ ସବୁ କରାଯାଏ, ଭଲ ମୂର୍ତ୍ତି ବି କରାଯାଏ। ଆଉ ଆମର ବି ଭସାଣି ଏକାଠି ସବୁ କ୍ଲବ ମିଶିକି ଆମେ ଗୋଟେ ଡେଟ୍ରେ ବି କରୁ। ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆମର ପୂଜା କମିଟି ତରଫରୁ ବି ତାଙ୍କୁ ବି ଏଠି ଆମର ଦୁର୍ଗା ଘର ପାଖରେ ସମ୍ବର୍ଦ୍ଧନା ଦିଆହୁଏ।
ଗଣେଶ ପୂଜା ପାଇଁ ସାହି ସାହି, କ୍ଲବ କ୍ଲବ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ବେଲୁର ମଠ, ଟାଇଟାନିକ୍ ଜାହାଜ ଏବଂ ଦକ୍ଷିଣ ଭାରତର ସୁନ୍ଦର ସୁନ୍ଦର ମନ୍ଦିର ଢାଞ୍ଚାରେ ତୋରଣ ସବୁ ତିଆରି ହୋଇଛି। ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ମୀନା ବଜାର ମେଳଣ ସାଙ୍ଗକୁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଆକର୍ଷଣ କରିବା ପାଇଁ ତ ସମସ୍ତେ ଚେଷ୍ଟା ଚଲେଇଛନ୍ତି, ନିଜ ନିଜ ଭିତରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି ସମସ୍ତେ। ଆଉ ବିଭିନ୍ନ ପ୍ରକାର ଏଠି ସବୁ ତୋରଣ ହେଉଛି, ଯେମିତି ବେଲୁର ମଠ ହେଉଛି, ତାଙ୍କର ଟାଇଟାନିକ୍ ଜାହାଜ ହେଉଛି, ସେଠି ଗୋଟେ ଶଙ୍ଖ ଗେଟ୍ ହେଉଛି, ବିଭିନ୍ନ ପ୍ରକାର ଗେଟ୍ କାର୍ଯ୍ୟକ୍ରମ ଚାଲିଛି।
ଚଳିତ ଥର 10 ଦିନ ଧରି ମଣ୍ଡପରେ ଶୋଭା ପାଇବେ ଶ୍ରୀ ଗଣେଶ। କଟକରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।